ଜୟ ମା ବିରଜା। ଦେବୀ ବ୍ରହ୍ମାଗ୍ନିଜାତା, ମହିଷ ତନୁଦାତା, ଶୂଳ ଲଙ୍ଗୁଳ ହସ୍ତା, ଭୟଭ୍ରାତା, ଯଯାତି ଆରାଧିତା ମା ଶ୍ରୀମଦ୍ ବୈତରଣୀ କୂଳେ ବିରାଜିତା, ଜଗତ ଜନ ପାପତାପ ହାରିଣୀ, ସାରା ଉତ୍କଳର ଶୂଳଧାରିଣୀ ମା ବିରଜା, ତୋର ଏ ଅଧାମ ସନ୍ତାନମାନଙ୍କୁ ରକ୍ଷା କର, ସବୁବେଳେ ଘଣ୍ଟ ଘୋଡ଼ାଇ ରଖ। କେଉଁ ସ୍ମରଣାତୀତ କାଳରୁ ଓଡ଼ିଶାର ସାଂସ୍କୃତିକ ପ୍ରବାହକୁ ଶୁଚିମାନ ଓ କ୍ଷିପ୍ରତର କରି ରଖିଥିବା ଯଜ୍ଞଭୂମି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା, ପୂତ ପୟସ୍ୱିନୀ ବୈତରଣୀ ତଥା ପିତୃତର୍ପଣର ପ୍ରଶସ୍ତ ସ୍ଥଳୀ ନାଭିଗୟା ସଂସାରର ମୁକ୍ତିକାମୀ ଶ୍ରଦ୍ଧାଳୁ ଭକ୍ତଜନଙ୍କ ପାଇଁ ଏକ ଦୁର୍ଲଭ ପାଥେୟ ବୋଲି ନିଃସନ୍ଦେହରେ କୁହାଯାଇପାରେ। ତାଙ୍କରି ନାମରେ ନାମିତ ସ୍ଥାନ, କାଳ, ପାତ୍ର ଓ ତାଙ୍କ ଆଲୋକର ଉତ୍ସକୁ ବିତରଣ କରିବା ନିମନ୍ତେ ବିରଜା ଭୂମି ଏକ୍ସପ୍ରେସ ନ୍ୟୁଜ୍ ଚ୍ୟାନେଲ ଆଜି ଉଦ୍ଘାଟିତ ହୋଇଛି। ଏହି ଚ୍ୟାନେଲଟି ମା ବିରଜାଙ୍କ ନାମରେ ଏବଂ ନାମିତ ସମଗ୍ର ଓଡ଼ିଶା ପାଇଁ କାର୍ଯ୍ୟ କରିବାର ସଂକଳ୍ପ ନେଇ ଏହାର ନାମ ରଖାଯାଇଛି ବିରଜା ଭୂମି ଏକ୍ସପ୍ରେସ ନ୍ୟୁଜ୍ ଚ୍ୟାନେଲ। ପୂର୍ବରୁ ପ୍ରକାଶିତ ବିରଜା ଭୂମି ପାକ୍ଷିକ ସମ୍ବାଦପତ୍ର ଏ ନୂତନ ରୂପ ଏବଂ ନୂତନ ରଙ୍ଗରେ ସେ ପୁଣି ଆସିଛି ନ୍ୟୁଜ୍ ଚ୍ୟାନେଲ ୱେବସାଇଟକୁ ଜନସାଧାରଣଙ୍କ ସ୍ୱାର୍ଥ ଏବଂ ଦେଶର ହିତ ଉଦ୍ଦେଶ୍ୟରେ। ଆଜି ସ୍ୱର୍ଣ୍ଣ ତ୍ରିଭୁଜ ପରିଶିଷ୍ଟ ସେଇ ମା ବିରଜାଙ୍କର ଯେଉଁ ତ୍ରିକୋଣ ଭୂମି ଦକ୍ଷିଣରେ ଅବସ୍ଥିତ ବାବା ବରୁଣେଶ୍ୱର ପୀଠରେ ଆଜି ପୂଜା ଅର୍ଚ୍ଚନା ପୂର୍ବକ ତାଙ୍କ କରସ୍ପର୍ଶରେ ଏହି ବିରଜା ଭୂମି ଏକ୍ସପ୍ରେସ ନ୍ୟୁଜ୍ ଚ୍ୟାନେଲଟି ଆଜି ଉନ୍ମୋଚନ ହୋଇଛି। ବୁଦ୍ଧିଜୀବୀଙ୍କ ସ୍ୱରକୁ ବହନ କରି ସାଧାରଣ ଲୋକଙ୍କ ହିତରେ କାର୍ଯ୍ୟ କରିବାର ସଂକଳ୍ପ ଏ ଚ୍ୟାନେଲଟି ଗ୍ରହଣ କରିଛି। ଯେଉଁ ଲେଖକ ବୁଦ୍ଧିଜୀବୀ ଆଜି ସମାଜରେ ଅବହେଳିତ ହୋଇ ରହିଥିଲେ ଏବଂ ତାଙ୍କ ସ୍ୱରକୁ କେହି ସ୍ଥାନ ଦେଉନଥିଲେ ଏବଂ ସେମାନେ ଆଗ ଧାଡ଼ିରେ ଯାଇ ଶେଷରେ ଏକ ଅକାମୀ ଏବଂ ନିର୍ବୋଧ ଭାବରେ ଜୀବନ ବିତାଉଥିଲେ, ସେମାନଙ୍କ ପାଇଁ ଜାଗ୍ରତ ପ୍ରହରୀ ରୂପେ ସେମାନଙ୍କର କର୍ତ୍ତବ୍ୟବୋଧକୁ ପୁଣି ଫେରାଇ ଆଣିବା ପାଇଁ ଏହି ଚ୍ୟାନେଲଟିର ପ୍ରୟାସ। ସମାଜରେ ଅକାମୀ, ଦେଶ ଓ ଲୋକମାନଙ୍କ ସ୍ୱାର୍ଥ ପାଇଁ ଜାଗ୍ରତ ପ୍ରହରୀ ସାଜି ଚାଲିଥିବା ଏହି ବିରଜା ଭୂମି ଏକ୍ସପ୍ରେସ ଜରିଆରେ ସେମାନଙ୍କର କର୍ତ୍ତବ୍ୟ ପାଳନ କରିବାର ନିର୍ଭର ପ୍ରତିଶ୍ରୁତି ବହନ କରୁଛି। ଏହି ବିରଜା ଭୂମି ଏକ୍ସପ୍ରେସ ନ୍ୟୁଜ୍ ଚ୍ୟାନେଲଟି ସମଗ୍ର ଓଡ଼ିଶାର ଲେଖକ, ବୁଦ୍ଧିଜୀବୀ ଓ ସାଧାରଣ ଜନତାଙ୍କ ପାଇଁ ମାର୍ଗଦର୍ଶନର ଭୂମିକା ନିର୍ବାହ କରିବାର ଲକ୍ଷ୍ୟ ପୋଷଣ କରିଛି। ଏହି ନ୍ୟୁଜ୍ ଚ୍ୟାନେଲଟିର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସାମଲ, ଯିଏକି ବିରଜା ଭୂମିର ଥିଲେ ସମ୍ପାଦକ। 1985 ମସିହାରୁ ପାକ୍ଷିକ ସମ୍ବାଦପତ୍ରର ସମ୍ପାଦନା ଦାୟିତ୍ୱ ବହନ କରି ଏ ଯାବତ ଆସିଥିଲେ। ସେ ତାଙ୍କରି ନିଷ୍ଠା ବଳରେ ଆଜି ଏ ଚ୍ୟାନେଲଟି ନୂତନ ରୂପ ନେଇଛି ଏବଂ ସେହି ପତ୍ରିକା ଆଜି ତାର ପକ୍ଷ ବିସ୍ତାର କରିଛି। ସେ ହେଉଛନ୍ତି ଏହାର ପ୍ରତିଷ୍ଠାତା ଏବଂ ସହଯୋଗୀ ଭାବେ ଏହି ବ୍ୟୁରୋରେ ଯୋଗଦାନ କରିଛନ୍ତି ଆମ ଓଡ଼ିଶା ବିଖ୍ୟାତ ଗାଳ୍ପିକ ଶ୍ରୀଯୁକ୍ତ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର, ଯିଏକି ସେ ସାରା ଓଡ଼ିଶାରେ ସୁପରିଚିତ ଜଣେ ସ୍ରଷ୍ଟା। ସେ ଏହାର ସହଯୋଗୀ ଭାବେ ଏହାର ବ୍ୟୁରୋର ଜଣେ ଅଂଶୀଦାର ଭାବେ ସେ ସାମିଲ ହୋଇଛନ୍ତି। ଅନ୍ୟତମ ସହଯୋଗୀ ସମ୍ପାଦକ ଭାବେ ଅଖିଳ ଚକ୍ର ଅନୁଷ୍ଠାନ ଏବଂ ଓଡ଼ିଶା ଲେଖକ ବୁଦ୍ଧିଜୀବୀ ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ହରେକୃଷ୍ଣ ପଣ୍ଡା ଆର ସହଯୋଗୀ ସମ୍ପାଦକ ଭାବେ ଦାୟିତ୍ୱ ନେଇଛନ୍ତି। କିନ୍ତୁ ସର୍ବୋପରି ଏହି ଚ୍ୟାନେଲଟିର ରୂପ ଏବଂ ଜୀବନ୍ୟାସ ଦେବାରେ ଯାହାର ଭୂମିକା, ସେ ହେଉଛି ସୁରେଶ ଚନ୍ଦ୍ର ବିଶ୍ୱାଳ, ଜାରକା। ସେ ମହୋଦୟ ହେଉଛନ୍ତି ଏହି ଚ୍ୟାନେଲର ବୈଷୟିକ କୌଶଳ, ପରିଚାଳନା ଏବଂ ସମ୍ପାଦନାର ଯାଜପୁର ଜିଲ୍ଲାର ଚିଫ୍ ବ୍ୟୁରୋ ବା ମୁଖ୍ୟ ସମ୍ପାଦକ। ସେ ଏହି ଚ୍ୟାନେଲଟିକୁ ପ୍ରତିଷ୍ଠା କରିବାରେ ଏବଂ ଏହାକୁ ଉଠାଇବାରେ ଏବଂ ଏହାକୁ ପ୍ରସାରଣ କରିବା ଦିଗରେ ଶ୍ରୀଯୁକ୍ତ ବିଶ୍ୱାଳଙ୍କ ଭୂମିକା ଅତୀବ ଉଚ୍ଚ ପ୍ରଶଂସନୀୟ। ତାଙ୍କରି ଉପରେ ନିର୍ଭର କରେ ଏହି ଚ୍ୟାନେଲଟି କିଭଳି, କେତେ ଦୂର, କେତେ ସୁନ୍ଦର ଭାବେ ପରିଚାଳିତ ହେବ ଏବଂ ଏହା ଦୀର୍ଘଜୀବୀ ହେଉ, ଏହା ହିଁ କାମନା କରି ମୁଁ ସର୍ବଶେଷରେ ସେଇ ମା ବିରଜା, ବାବା ବରୁଣେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନଙ୍କର ସହଯୋଗ ଏବଂ ସଦିଚ୍ଛା କାମନା କରୁଛି। ସମସ୍ତେ ଏହାର ଜଣେ ଜଣେ।